ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡରେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡରେ ଗଡ଼ି ଯିବା। ଅଛି କିଏ ଯୋଗ ଆମ ପାଇଁ? ସେ କହୁଛନ୍ତି ଏ ସତରେ ଆମର ଯୋଗ ଅଛି, ପ୍ରଭୁଙ୍କର ଦର୍ଶନ ମିଳିବ, ପ୍ରଭୁଙ୍କର ରଥ ଚକାକୁ ଛୁଇଁବା। ସେ ନିଜେ କଳ୍ପନା କରିପାରୁନାହାନ୍ତି, ସତରେ ଆମେ ଏ ଯୋଉ ଆଶା କରୁଛୁ ପ୍ରଭୁଙ୍କ ଦର୍ଶନ କରିବୁ, ଏହା ଆମର ସଫଳ ହେବ କି ନାହିଁ? କିନ୍ତୁ ପ୍ରଭୁ କି ଉପାୟ ମତେ କରୁଛନ୍ତି, କି ଅନୁକମ୍ପା କରୁଛନ୍ତି। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଆମ ପାଇଁ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଜଗନ୍ନାଥ ଜୟ ହୋ, ପତିତ ପାବନ ଜୟ ହୋ, ଜୟ ହୋ। ଅନ୍ଧ କହୁଛି, ରେ ଛୋଟା ଭାଇ, ତୁମର ମୋର ଆଖି ନାହିଁ, ତୁମ ଆଖି ହେଉଛି ମୋ ଆଖି, ଆଉ ତୁମର ଗୋଡ଼ ନାହିଁ, ମୋର ଗୋଡ଼ ଅଛି। ତୁମେ ଯେତେ ଶୀଘ୍ର ମୋ କନ୍ଧରେ ବସି ପଡ଼, କାହିଁକି ଏକ ଶୀଘ୍ର ଥାଅ, ଏଇ ବିପଦ ହେଇଯିବ। ମନ ମୋହନ ଚକା ନୟନ ଜାଣିଲି ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ, ମୋ କାନ୍ଧେ ବସି ଚାଲ ତୋ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା।
ମତେ କେଡ଼େ ସୁନ୍ଦର ଦୁନିଆ, ମତେ ସବୁ ଦିଶିଲାଣି। ଛୋଟା କହୁଛି, ଅନ୍ଧ ଭାଇରେ, ମୋ ପାଦ ପହଳିଗଲାଣି। ଏ ହେଉଛି ପ୍ରଭୁଙ୍କର ଅନୁକମ୍ପା। ଜୟ ଜଗନ୍ନାଥ ସ୍ୱାମୀଙ୍କର। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ।